ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟୈ ସ୍ତବ୍ୟୈ ର୍ବେଦୈ ସାଙ୍ଗୋପଦକ୍ରମ ନିଷେଧ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟାନ୍ତ ନ ବିଦୁ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ସମସ୍ତ କୃଷ୍ଣ ପ୍ରେମୀ ଭକ୍ତ ସମୁଦାୟକୁ ଅନେକ ଅନେକ ଅଭିବାଦନ, ଶୁଭକାମନା। ଏଇ କୃଷ୍ଣ ଜନ୍ମାଷ୍ଟମୀ ଆମ୍ଭେମାନେ ପାଳନ କରୁଛନ୍ତି। ଭଗବାନ କାହିଁକି ଜନ୍ମ ନିଅନ୍ତି, ଭଗବାନ କାହିଁକି ଏ ଧରାଧାମକୁ ଆସନ୍ତି, ଏଇ କଥା ଯଦି ଆମେ ଚିନ୍ତନ କରିବା, ଗୋଟିଏ କଥା ଆସେ ତ ଭଗବାନ ଇଏ ମର୍ତ୍ତ୍ୟମଣ୍ଡଳକୁ ଆସିବାର କାରଣ ତାହା ହେଇପାରେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରନ୍ତି, ସନ୍ଥକୁ ପାଳନ କରନ୍ତି। କିଏ କୁହନ୍ତି ଅସୁରମାନଙ୍କୁ ବଦ୍ଧ କରିବା ପାଇଁ, ବିଭିନ୍ନ କାରଣ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଗୋଟିଏ କଥା କହିଲେ ନା, ଭକ୍ତଗଣେର ସୁଖ ଦିତେ ତବ ଅବତାର, ଯାହା ଯେ ସେ ଯୋଗ୍ୟ ତାହା କରେନ ବ୍ୟବହାର। ଆପଣ ଆସନ୍ତି କେବଳ ଭକ୍ତମାନଙ୍କୁ ସୁଖ ଦେବା ପାଇଁ। ଆପଣଙ୍କର ଭ୍ରୁକୁଟି ସଞ୍ଚାଳନ ମାତ୍ରେ ଏ ଜୀବ ଜଗତ ଧରାଶାୟୀ ହେଇଯାଇପାରେ। ଆପଣ ଆପଣଙ୍କର ଗୋଲକ ବୈକୁଣ୍ଠରେ ଥାଇ ମଧ୍ୟ ସମସ୍ତଙ୍କୁ ବିନାଶ କରିପାରନ୍ତି, ସେ ସାମର୍ଥ୍ୟ ଅଛି। ସବୁ ଲୀଳା ଆପଣ ସେଠାରେ ଥାଇ କରିପାରନ୍ତି, କିନ୍ତୁ ଆପଣ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ଭକ୍ତମାନଙ୍କ ସହିତ ମିଶିକି ତାଙ୍କୁ ଆନନ୍ଦ ଦେବା ପାଇଁ। ଇଏ ହେଉଛି ମୁଖ୍ୟତଃ ଭାବରେ ଆପଣଙ୍କ ଆସିବାର କାରଣ। ଯାହା ଯେସେ ଯୋଗ୍ୟ ତାହା ଲୀଳା କିଭଳି କରନ୍ତି, ରୂପ କିଭଳି ନିଅନ୍ତି, ଯେତେବେଳେ ଯେଉଁ ରୂପର ଆବଶ୍ୟକତା ପଡ଼େ ଆପଣ ତାହା ହିଁ ନିଅନ୍ତି। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବାମନ, କେତେବେଳେ ବରାହ, କେତେବେଳେ ରାମ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେବେଳେ ଯେଉଁ ପୋଷାକର ଆବଶ୍ୟକତା ପଡ଼େ ଆପଣ ସେଇ ପୋଷାକ ପରିଧାନ କରି ଇଏ ମର୍ତ୍ତ୍ୟ ମଣ୍ଡଳକୁ ଆପଣ ଅବତରଣ କରନ୍ତି। ଆପଣ ଏ ଅବତାରରେ କୃଷ୍ଣ ରୂପରେ ଆସିଥିଲେ। ଆଉ ଆପଣ ଯେଉଁ ଜନ୍ମ ନିଅନ୍ତି, ଇଏ ସାଧାରଣ ମନୁଷ୍ୟର ଜନ୍ମ, ତା ଭିତରେ ଅନେକ ତଫାତ, ଅନେକ ଅନ୍ତର ପାନ୍ତର। ତ ଏଠି କୁହାଯାଏ ଗୀତାରେ କହିଲେ, ଆପଣ ଅର୍ଜୁନକୁ ମାଧ୍ୟମ କରି ଏ ଜନମାନସକୁ ସନ୍ଦେଶ ଦେଲେ, ଜନ୍ମ କର୍ମଞ୍ଚ ମେ ଦିବ୍ୟଂ ମେବ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଆପଣ ଜନ୍ମ ହୁଅନ୍ତି, ଆପଣ କର୍ମ କରନ୍ତି, ତାହା ହେଉଛି ଦିବ୍ୟ। ଆପଣ ଯାହା କରନ୍ତି ତାହା ହେଉଛି ଲୀଳା। କାରଣ ଆପଣ ଜଗତର ସନ୍ନିହିତ ଉଦ୍ଦେଶ୍ୟରେ ଜଗତକୁ ଆନନ୍ଦ ଦେବା ପାଇଁ ଆପଣ ଲୀଳା କରନ୍ତି, ଆପଣ କର୍ମମାନ କରନ୍ତି। କିନ୍ତୁ ମନୁଷ୍ୟ ଯେଉଁ କର୍ମ କରେ ତାହା ନିଜ ପାଇଁ, ତାହା ହେଉଛି କାର୍ଯ୍ୟ ବା କର୍ମ। ଆପଣଙ୍କର ସେଇ କର୍ମଟି ହେଉଛି ଲୀଳା। ଆପଣ ଆଉ ଏ ମନୁଷ୍ୟର କର୍ମ ଭିତରେ ତାହା ହିଁ ତଫାତ। ତେଣୁ ଆପଣ କଥାକୁ ଯଦି ଆମେ ଚିନ୍ତନ କରିବା, ଆପଣ ଯେତେବେଳେ ଜନ୍ମ ନିଅନ୍ତି, ଆପଣଙ୍କର ଜନ୍ମ ହେଉଛି ଦିବ୍ୟ। କିଭଳି? ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ଉଲଗ୍ନ ହେଇ ଜନ୍ମ ନିଏ। ମନୁଷ୍ୟ ଶରୀରରେ କୌଣସି ବସ୍ତ୍ର ନଥାଏ। ମନୁଷ୍ୟ ଶରୀର କେବଳ ଉଲଗ୍ନ ଶରୀର ନେଇ ସେ ମାତୃଗର୍ଭରୁ ବାହାରକୁ ବାହାରେ। ଆପଣ ଯେତେବେଳେ ଆସନ୍ତି, କିଭଳି ଆସିଥିଲେ? ନୀଳ ଜିମୂତ ଦେହ କାନ୍ତି ବଳମଳୟ ଝଟକନ୍ତି ପୀତବସନ କଟି ସେ ରୂପ କୋଟିଏ କାମ ମୋହେ। କିଭଳି ଆପଣ ନୀଳ ଜିମୂତ ଶ୍ୟାମଳ ଦୁର୍ବାଦଳ ଶ୍ୟାମଳ ରୂପରେ ଆପଣ ଜଗତକୁ ଆସିଛନ୍ତି ଏବଂ କୌସ୍ତୁଭ ମଣି ଆପଣଙ୍କ ଠାରେ ଶୋଭା ପାଉଥିଲା। ପୁନଶ୍ଚ ଆପଣ ପୀତ ବସନ ହଳଦୀର ବସ୍ତ୍ର ପରିଧାନ କରିଥିଲେ। ଆପଣଙ୍କ ରୂପ ଏଭଳି ହେଇଥିଲା, ଗୋଟିଏ କାମଦେବ ମଧ୍ୟ ସେଠି ପରାସ୍ତ ହେଇଥାନ୍ତି ଆପଣଙ୍କ ରୂପ ମାଧୁର୍ଯ୍ୟରେ। ଆପଣ କଟି ମେଖଳା ସୁନା ସୂତା ପିନ୍ଧିଥିଲେ, ଆପଣ ସୁବର୍ଣ୍ଣ ପଇତା ମଧ୍ୟ ପିନ୍ଧିଥିଲେ। ବିଶେଷ କରି ଆହୁରି ଗୋଟିଏ କାର୍ଯ୍ୟ ଆପଣ କରିଥିଲେ ଯେ ଆପଣଙ୍କର ହସ୍ତ ଚତୁର୍ଭୁଜ ମୂର୍ତ୍ତି ରୂପରେ ଦଣ୍ଡାୟମାନ ଥିଲା, ଆପଣ ରୂପ ଚତୁର୍ଭୁଜ ଥିଲା। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗରେଖ, ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ଥିଲା, ଆପଣଙ୍କର ଓଷ୍ଠ ରଙ୍ଗାୟିତ ଥିଲା, ଲାଲିମା ଓଷ୍ଠ ଥିଲା। ଆପଣ ଏଇଭଳି ଭାବରେ ଆସିଥିଲେ ଜଗତକୁ। ଇଏ ସାଧାରଣ ମନୁଷ୍ୟଠୁ ଅନେକ ଭାବରେ ଭିନ୍ନ। ଆପଣ କେଉଁ ତିଥିରେ ଆସିଲେ? ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷରା ଶିରେ ନିଶାକର ନକ୍ଷତ୍ରେ ଗହେ ବଳିୟାର। ଆପଣ ଯେତେବେଳେ ଆସିଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ରିର ମଧ୍ୟମ ପ୍ରହର ବୃଷ ରାଶି ରୋହିଣୀ ନକ୍ଷତ୍ର, ରୋହିଣୀ ମାତାଙ୍କୁ ଖୁସି କରିବା ପାଇଁ ଆପଣ ତାଙ୍କରି ନାମରେ ରୋହିଣୀ ନକ୍ଷତ୍ରରେ ଆସିଲେ। ଚନ୍ଦ୍ରକୁ ଖୁସି କରିବା ପାଇଁ ଆପଣ ରାତ୍ରିର ମଧ୍ୟମ ପ୍ରହରରେ ଆସିଲେ। ତ ଆପଣଙ୍କର ଆସିବା ହିଁ ଏ ଜନମାନସକୁ ଖୁସି କରିବା। ଆହୁରି ଗୋଟିଏ କଥା ଯଦି ଚିନ୍ତା କରାଯାଏ ତ ଆପଣ ଯେଉଁ କହିଲେ ଗୀତାରେ ଜନ୍ମ କର୍ମ ଚମେ ଦିବ୍ୟ, ଯେଉଁ କଥାଟି ଆମେ କହୁଥିଲେ, ତ ଏଠି କହିଲେ ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ। ଯୋ ବେତି ତତ୍ତ୍ୱତଃ, ଯିଏ ଏଇ ତତ୍ତ୍ୱକୁ ଜାଣିନିଏ, ଯିଏ ତତ୍ତ୍ୱକୁ ବୁଝିନିଏ, ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ, ସେ ଯେତେବେଳେ ଏ ଶରୀର ଛାଡ଼ିକି ଯାଏ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ଏଇ ଲୀଳାଟିକୁ ଆପଣଙ୍କୁ ଚିହ୍ନିବା ବଡ଼ ଦୁଷ୍କର, କାରଣ ଆପଣ ଯାହାକୁ କୃପା କରିନାହାନ୍ତି ସିଏ ଆପଣଙ୍କୁ ଠିକ୍ ଭାବରେ ଚିହ୍ନି ପାରିବନି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ତ ଚିହ୍ନିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ପୁନଶ୍ଚ ଆପଣଙ୍କର ଯେତେବେଳେ କୃପା ହେଇଯିବ, ବ୍ୟକ୍ତି ସେତେବେଳେ ଆପଣଙ୍କୁ ଚିହ୍ନିଯିବ। ସେଦିନ ମଧ୍ୟ ନନ୍ଦ ମହାରାଜ ଯେତେବେଳେ ଜାତ ସଂସ୍କାର କର୍ମ ସଂଗଠିତ ହେଉଛି, ଗର୍ଗାଚାର୍ଯ୍ୟ କହୁଛନ୍ତି ସୁନ୍ଦର ଭାବରେ ଯେ ୟାଙ୍କ ଜାତକରେ 5ଟା ଗ୍ରହ ଉଚ୍ଚ ସ୍ଥାନରେ ଥିଲା, 8ଟା ଗ୍ରହ ଭଲ ସ୍ଥାନରେ ଥିଲା, କିନ୍ତୁ ରାହୁ ନୀଚ ସ୍ଥାନରେ ଅଛନ୍ତି। ରାହୁ ନୀଚ ସ୍ଥାନରେ ଅଛନ୍ତି ଏବଂ ସପ୍ତମ ଘରେ ରାହୁ ନୀଚ ସ୍ଥାନରେ ଅଛନ୍ତି। ଏଠି କୁହାଯାଉଛି ସୁନ୍ଦର କଥାଟି ଯେ ଗର୍ଗାଚାର୍ଯ୍ୟ କହୁଛନ୍ତି ଏକାଧିକ ପତ୍ନୀ ଇଏ ଗ୍ରହଣ କରିବ, କାରଣ ସପ୍ତମ ଘରେ ରାହୁ ନୀଚ ସ୍ଥାନରେ ରହୁଛନ୍ତି। ନନ୍ଦ ମହାରାଜ କହିଲେ, ପୂର୍ବରୁ ତ ମୁଁ ଶୁଣିଛି ଅନେକ ବ୍ରାହ୍ମଣ ମୋତେ କହିଛନ୍ତି ଯେ ଆପଣଙ୍କର ଏଇ ଯେଉଁ ପୁତ୍ର ଇଏ 16 ସହସ୍ର ନାରୀଙ୍କର ସ୍ୱାମୀ ହେବ। ତ ଭଗବାନଙ୍କ ଲୀଳା ମୂଳରୁ ଏଇଭଳି ଭାବରେ ଥିଲା। ତ ସବୁଠୁ କହିବାକୁ ଗଲେ ଭଗବାନ ଏଇ 16 ସହସ୍ର ନାରୀଙ୍କୁ ସୁଖ ଦେବା ପାଇଁ, ତାଙ୍କ ଭକ୍ତିର ପରାକାଷ୍ଠାକୁ ତାଙ୍କୁ ଦେଖାଇବା ପାଇଁ, ଏ ଜନମାନସକୁ ଦେଖାଇବା ପାଇଁ ଭଗବାନ ଏଭଳି ଭାବରେ ଅବତାର ନେଇଥିଲେ। ତେଣୁ ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା, ଭଗବାନଙ୍କର ଅବତାର ଦିବ୍ୟ, ଭଗବାନ ଦିବ୍ୟ, ତାଙ୍କର ସେ ଦିବ୍ୟତାକୁ ଆମେ ଅବଗାହନ କରି, ଆମେ ମନେ ପକାଇ, ତାଙ୍କ ଲୀଳାକୁ ମନେ ପକାଇ ଆମେ ପାଳନ କରୁଛନ୍ତି ତାଙ୍କର ଉତ୍ସବ। ଅର୍ଥାତ୍ ଉତ୍ସବ ଅର୍ଥାତ୍ ତାଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସାହିତ କରିବା, ନିଜକୁ ଉତ୍ସାହର ଉଦ୍ଦୀପନାକୁ ବୃଦ୍ଧି କରିବା ହେଉଛି ଉତ୍ସବ, ଆଉ କିଛି ନୁହେଁ। ପୁନଶ୍ଚ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, କଭୂତ ଲୌକିକ ରୀତି ଯିଏ ନ ଇତର ଜନ, କଭୁ ସ୍ୱତନ୍ତ୍ର କରେନ ଐଶ୍ୱର୍ଯ୍ୟ ପ୍ରକଟନ। ଆପଣ କେତେବେଳେ ଲୌକିକ ରୀତି ଭାବରେ ମାନବୀୟ ଲୀଳା କରନ୍ତି, ସାଧାରଣ ମନୁଷ୍ୟଟିଏ ଆପଣଙ୍କୁ ଭାବେ ଯେ ଇଏ ଆମରି ଭଳିଆ ମନୁଷ୍ୟଟିଏ। ପୁନଶ୍ଚ ତାଙ୍କର ସଂଶୟ ଦୂର କରିବା ପାଇଁ ଆପଣ କେତେବେଳେ ସ୍ୱତନ୍ତ୍ର ଲୀଳା କରନ୍ତି, ଆପଣ କେତେବେଳେ ଐଶ୍ୱର୍ଯ୍ୟ ପ୍ରକଟନ କରନ୍ତି। ଯେଉଁଭଳି ରାମ ଅବତାରରେ ଆପଣ ବନଚାରୀ ବେଶରେ ଘୁରି ଘୁରି ବୁଲୁଥିଲେ, ସୀତା ମାତାଙ୍କ ପାଇଁ କ୍ରନ୍ଦନ କରୁଥିଲେ। ଜଣେ ଏଠି ଶଙ୍କାରେ ପଡ଼ିଯାଏ, ଭଗବାନ ହେଇ ଏତେ ବିରହରେ କାନ୍ଦୁଛନ୍ତି କାହିଁକି ପତ୍ନୀଙ୍କ ପାଇଁ? ସେଇ ତାଙ୍କରି ଭାବନାକୁ ପରିବର୍ତ୍ତନ କରିବା ପାଇଁ ଆପଣ ଏଠି କୃଷ୍ଣ ଅବତାରରେ ଲୀଳା କରିଦେଲେ। ଆପଣ 6 ଦିନରେ ପୂତନାକୁ ବଦ୍ଧ କଲେ, ଅର୍ଥାତ୍ ଆପଣଙ୍କର ଏଠି ଐଶ୍ୱର୍ଯ୍ୟ ପ୍ରକଟ। ଆପଣଙ୍କ ଲୀଳା ଆପଣଙ୍କୁ ଜଣା। ଆପଣ ଯେତେବେଳେ ନାରାୟଣ ହେଇକି ଆସନ୍ତି, 16 60 କଳାରେ ଆସନ୍ତି, କିନ୍ତୁ ଯେତେବେଳେ କୃଷ୍ଣ ହେଲେ ଆପଣ ପୂର୍ଣ୍ଣ ପୁରୁଷୋତ୍ତମ ବିଗ୍ରହ, ଆପଣ 60ରୁ 64 କଳାକୁ ଗଲେ। ଆଉ 4ଟି କଳା କ'ଣ? ରୂପ ମାଧୁରୀ, ଲୀଳା ମାଧୁରୀ, ବେଣୁ ମାଧୁରୀ, ପ୍ରିୟା ମାଧୁରୀ। ତେଣୁ ଆପଣ ପୂର୍ଣ୍ଣ ପୁରୁଷୋତ୍ତମ ବିଗ୍ରହ। ତ ସର୍ବୋପରି ଏଇ ଭକ୍ତ ଜନମାନସକୁ ସୁଖ ଦେବା ପାଇଁ ଆପଣ ଏଇ କଳି ଯୁଗରେ ଜନମାନସ ମାନେ ମଧ୍ୟ ଆପଣଙ୍କୁ ମନେ ରଖିଛନ୍ତି। ଆପଣ ତାଙ୍କ ହୃଦୟ କନ୍ଦରରେ ଏପର୍ଯ୍ୟନ୍ତ ଆପଣ ବିରାଜମାନ ଅଛନ୍ତି, ଦୀର୍ଘ 5000 ବର୍ଷ ଗତ ହୋଇଯାଇଥିଲେ ମଧ୍ୟ। ତେଣୁ ସମସ୍ତେ ଆମେ ହେ ସମସ୍ତ କୃଷ୍ଣ ପ୍ରେମୀ ଭକ୍ତ ସମୁଦାୟ, ଆମେ ସମସ୍ତେ ଏହି ଜନ୍ମାଷ୍ଟମୀ ଅବସରରେ ନିଜକୁ କୃଷ୍ଣ ପ୍ରେମରେ ରଙ୍ଗାୟିତ କରିବା, ନିଜକୁ କୃଷ୍ଣ ପ୍ରେମରେ ଭସେଇ ଦେବା, ନିଜ ଜୀବନକୁ କଲ୍ୟାଣଗାମୀ କରିବା, ନିଜ ଜୀବନକୁ କୃତାର୍ଥ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।